ଦର୍ଶାଇ ପୂର୍ବରୁ ନିଲମ୍ବନ ମଧ୍ୟ ହୋଇଛନ୍ତି। ତେବେ ବାରମ୍ବାର ଅସଦାଚରଣ ମାମଲାରେ କେନ୍ଦ୍ର ସରକାର ବରିଷ୍ଠ ଆଇପିଏସ୍ ଅଧିକାରୀ ବସନ୍ତ ରଥଙ୍କୁ ସମୟପୂର୍ବରୁ ଅବସର ପ୍ରଦାନ କରାଯାଇଛି। ବସନ୍ତ ରଥଙ୍କୁ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଅବସର ଦେଇଛନ୍ତି ବୋଲି ଅଗଷ୍ଟ 7ରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ବିଜ୍ଞପ୍ତିରେ ଦର୍ଶାଯାଇଛି। ସରକାରୀ ଆଦେଶରେ ଦର୍ଶାଯାଇଛି, ସର୍ବଭାରତୀୟ ସେବା ଅଧିନିୟମ 1958 ଧାରା 16(3) ଅନୁଯାୟୀ ଦିଆଯାଇଥିବା କ୍ଷମତାକୁ ବ୍ୟବହାର କରି ରାଷ୍ଟ୍ରପତି ଗୃହ ମନ୍ତ୍ରଣାଳୟର କେନ୍ଦ୍ରଶାସିତ ଅଞ୍ଚଳ ବିଭାଗ ସହିତ ପରାମର୍ଶ କରି ଏହି ନିର୍ଦ୍ଦେଶ ଜାରି କରିଛନ୍ତି। 2000 ବ୍ୟାଚ୍ର ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଏବଂ ୟୁନିୟନ ଟେରିଟୋରି କ୍ୟାଡରର ବସନ୍ତ ରଥ ଜଣେ ଭାରତୀୟ ପୋଲିସ ସେବା ଅଧିକାରୀ। ତେବେ ବସନ୍ତ କୁମାର ରଥଙ୍କୁ 3 ମାସ ଦରମା ଏବଂ ଭତ୍ତା ପ୍ରଦାନ କରି ତୁରନ୍ତ ଅବସର ପ୍ରଦାନ କରାଯାଇଛି। ଯଦି ଦେଖିବା କି ବସନ୍ତ ରଥଙ୍କୁ ସମୟପୂର୍ବରୁ ଅବସର ପ୍ରଦାନ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଥିଲେ ଆଇପିଏସ୍ ବସନ୍ତ ରଥ। ଯଦି ବସନ୍ତ ରଥଙ୍କ କଥା କହିବା, ବସନ୍ତ ରଥଙ୍କୁ ସମୟପୂର୍ବରୁ ଅବସର ପ୍ରଦାନ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଥିଲେ ଆଇପିଏସ୍ ବସନ୍ତ ରଥ। ସେ ଏକ ଭିଡିଓ ମଧ୍ୟ ଜାରି କରିଥିଲେ ଏବଂ ସେ ଭିଡିଓରେ କହିଥିଲେ କି ତାଙ୍କ ଜୀବନ ପ୍ରତି ବଡ଼ ବିପଦ ରହିଛି। ତେବେ ତାଙ୍କ ଜୀବନ ପ୍ରତି ବଡ଼ ବିପଦ ପୁଣି 3 ଜଣଙ୍କଠାରୁ ରହିଛି ଏହି ବିପଦ। ସେମାନେ ହେଉଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲା, ଜାମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ, ନାଗର ସିଂ ବା ନାଗୋ। ଦିଲବାଗଙ୍କ ନାଁରେ ସାଂଘାତିକ ଅଭିଯୋଗ ଥିଲା ଏବଂ କହିଥିଲେ କି ଜାମ୍ମୁକୁ ଉଡ଼ତା ଜାମ୍ମୁ କରିବାକୁ ଚାହୁଁଛନ୍ତି ଦିଲବାଗ। ପଞ୍ଜାବ ଏବଂ କାଶ୍ମୀରରୁ ଜାମ୍ମୁକୁ ଆସୁଛି ଡ୍ରଗ୍ସ, ପାକିସ୍ତାନରୁ ଏସବୁ ଡ୍ରଗ୍ସ ଯୋଗାଣ ହେଉଛି, ଏହାକୁ ରୋକିବାରେ ସଫଳ ହେଉନାହାନ୍ତି ଦିଲବାଗ। ଅଜୟ ଭାଲା ତାଙ୍କୁ ଜାଣିଶୁଣି ହଇରାଣ କରାଉଛନ୍ତି, ତାଙ୍କ ଇମେଲର ଉତ୍ତର କେହି ଦେଉନଥିବା ଅଭିଯୋଗ। ତାଙ୍କ ବିରୋଧରେ ଥିବା ଅଭିଯୋଗର ତଦନ୍ତ ମଧ୍ୟ କରାଯାଉନି। ତାଙ୍କୁ ବରଖାସ୍ତ କରିବାକୁ ରାଷ୍ଟ୍ରପତିଙ୍କୁ ନିବେଦନ କରିଥିଲେ ବସନ୍ତ। ଆଇପିଏସ୍ ବସନ୍ତ ରଥଙ୍କୁ 2 ବର୍ଷ ତଳେ ଦେଖିବା କି ନିଲମ୍ବନ କରାଯାଇଥିଲା 2 ବର୍ଷ ପୂର୍ବରୁ ଏବଂ ଜୁଲାଇ 31ରେ ତାଙ୍କ ନିଲମ୍ବନ ଆଦେଶ 6 ମାସ ବୃଦ୍ଧି ହୋଇଥିଲା। ଓଡ଼ିଶାରେ ବସନ୍ତ ଦେଖିବା କି ଜାମ୍ମୁ କାଶ୍ମୀର ପୋଲିସର ଆଇଜି ଟ୍ରାଫିକ୍ ଥିଲେ ଏବଂ ତାଙ୍କ କାର୍ଯ୍ୟକୁ ନେଇକି ମଧ୍ୟ ସେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ତାଙ୍କ ଯେଉଁ ଷ୍ଟାଇଲ୍ ଅଫ୍ ୱାର୍କକୁ ନେଇକି ସବୁବେଳେ ଚର୍ଚ୍ଚାରେ ମଧ୍ୟ ରୁହନ୍ତି ଏବଂ ୟାରି ଭିତରେ ଯେତେବେଳେ ଜାମ୍ମୁ କାଶ୍ମୀର ଥିଲେ ପୋଲିସର ଆଇଜି ଟ୍ରାଫିକ୍ ଥିଲେ, ସେ ସମୟରେ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନେଇଥିଲେ। କିନ୍ତୁ ଯେଉଁ ତାଙ୍କ ଜୀବନ ପ୍ରତି ବଡ଼ ବିପଦ ରହିଛି, ପୁଣି 3 ଜଣଙ୍କଠାରୁ ଏକ ଭିଡିଓ ଜାରି କରି ସେ ଏକଥା କହିଥିଲେ।
मैं तीन चीज आपको बोल रहा हूं, तीन स्पेसिफिक एलिगेशन। ड्रग माफिया चल रहा है जम्मू में, श्रीनगर में, कश्मीर में, बच्चों का हालत खराब हो रहा है। मैं यूनिवर्सिटी के सामने बोल रहा हूं, जो बच्चे यूपीएससी दे रहे हैं, बाबा लोग आप यूपीएससी दो, लेकिन दिलबाग सिंह की तरह नहीं बनना है। नागर सिंह से मुझे खतरा है, दिलबाग सिंह से मुझे खतरा है। अभी तक कोई भी पुलिस वाला मेरा ईमेल का जवाब नहीं दे रहा है। सॉरी, मैं चिल्ला के बोल रहा हूं। दिलबाग साहब, मेरा आपके खिलाफ कुछ नहीं है। You are not a big man, I am a big man. Basant Rath is a big man. IPS में रह के उड़ीसा से आके आईजी ट्रैफिक डाउनटाउन श्रीनगर में क्रिकेट खेलता है। क्रिकेट ऐसे खेलते हैं। उमरान मलिक को मैं खेला हूं भाई साहब, उमरान मलिक को पूछ लेना, पेस बॉलिंग खेलता हूं, स्पिन नहीं खेलता हूं मैं। तो कहानी ये है दिलबाग साहब, आप you are running a criminal syndicate, please file a defamation against me. Thank you. मैं प्रेसिडेंट साहिबा को बोल दिया हूं कि मुझे नौकरी से डिसमिस करो, ठीक है। मैं अपनी मम्मी का बेटा हूं। मेरी मम्मी बोली थी कि तुम जाके जे एंड के में जे एंड के के मम्मी लोगों का माताजी जो है उनका ख्याल रखोगे। मेरी मम्मी बोली थी कि तू मेरा गिफ्ट है, गिफ्ट उपहार वहां के लिए, कहां के लिए, जे एंड के के लिए। मैं उड़ीसा वापस नहीं जाऊंगा, मैं बीजेपी ज्वाइन करूंगा, ठीक है। दिलबाग सिंह साहब, मेहरबानी करके मैं आपको दिल्लू जब बोलूंगा बोल दूंगा। अगर आपको लग रहा है कि मैं आपको दिल्लू नहीं बोल सकता हूं, आप गजब गलतफहमी में हो। बाबा जाना यार, इंटरव्यू चल रहा है, इतना काफी है आज के लिए। Please file a defamation case against me. Number 1, मैं आपको क्रिमिनल बोल रहा हूं। आप यहां पे ड्रग माफिया चला रहे हो, क्योंकि आपकी वजह से ड्रग माफिया बंद नहीं हो पा रहे हैं। बच्चा बच्चा खराब हो रहा है, हमारा फ्यूचर जनरेशन खराब हो रहा है।
ଶୁଣୁଥିଲେ ଭିଡ଼ିଓରେ କ'ଣ କହିଥିଲେ ବସନ୍ତ ରଥ। ଏବଂ ଜାମ୍ମୁ କାଶ୍ମୀରର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ସହିତ ଗରିବ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ବହି ଦେଇଥାନ୍ତି ବସନ୍ତ ରଥ। ନିଟ୍ ଏବଂ ଜେଇ ଭଳି ପରୀକ୍ଷାରେ କିଭଳି ଗରିବ ଛାତ୍ରଛାତ୍ରୀ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇପାରିବେ, ସେଥିପାଇଁ ପ୍ରୟାସ କରନ୍ତି ବସନ୍ତ ରଥ। ପିଲାଙ୍କ ପାଠପଢ଼ା ଯେଭଳି ବ୍ୟାଘାତ ନ ହେବ, ସେଥିପାଇଁ ନୂଆଦିଲ୍ଲୀ, ଜାମ୍ମୁ, ଶ୍ରୀନଗରରୁ ବହି କିଣିଥାନ୍ତି ବସନ୍ତ। ପ୍ରତି ରବିବାର ଦିନ ବସନ୍ତ ରଥଙ୍କ ବାସଭବନ ସାମ୍ନାରେ ଛାତ୍ରଛାତ୍ରୀଙ୍କର ଭିଡ଼ ଲାଗିଥାଏ। ବସନ୍ତ ରଥ ସମସ୍ତଙ୍କୁ ଆବଶ୍ୟକତା ଥିବା ବହି ଦେଇଥାନ୍ତି। ଯେଉଁମାନେ ତାଙ୍କ ପାଖକୁ ଆସିପାରିନଥାନ୍ତି, କୋରିଅର ମାଧ୍ୟମରେ ମଧ୍ୟ ସେ ବହି ପଠାଇ ଦେଇଥାନ୍ତି, ଯେଉଁଥିପାଇଁ ଆଇପିଏସ୍ ବସନ୍ତ ରଥଙ୍କୁ ସମସ୍ତେ ବୁକ୍ ବାଲେ ବାବା ନାମରେ ଡାକିଥାନ୍ତି। ବସନ୍ତ ରଥ ଜଣେ 2000 ମସିହା କ୍ୟାଡରର ଭାରତୀୟ ପୋଲିସ ସେବା ଅଧିକାରୀ। ସେ ଜେଏନ୍ୟୁର ଜଣେ ଛାତ୍ର ହୋଇଥିବା ବେଳେ 2002 ମସିହାରେ ପୁଞ୍ଚର ମଣ୍ଡିରେ ପୋଷ୍ଟ କରାଯାଇଥିଲା। ସେ ଓଡ଼ିଶାର ପୁରୀ ଜିଲ୍ଲାର ପିପିଲିର ଉତ୍ତରକାଶୀ ଗାଁରେ ଜନ୍ମଗ୍ରହଣ କରିଥିଲେ। ତେବେ 2020 ମସିହାରେ ଜାମ୍ମୁ କାଶ୍ମୀର ଆଇଜି ଥିବା ବସନ୍ତ ରଥଙ୍କୁ ଦୁର୍ବ୍ୟବହାର ଓ ଆଇନ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ କରାଯାଇଥିଲା। ଡିଜିପି ଦିଲବାଗ ସିଂଙ୍କ ସହିତ ଏକ ବିବାଦକୁ ନେଇକି ଚର୍ଚ୍ଚା ହୋଇଥିଲା। ସେ ଓଡ଼ିଶା ଫେରିବେ ନାହିଁ, ଜାମ୍ମୁ କାଶ୍ମୀରରେ ହିଁ ନିର୍ବାଚନ ଲଢ଼ିବେ ବୋଲି ସିଧାସଳଖ କହିଛନ୍ତି। ଟ୍ୱିଟରରେ ଏକ ପୋଷ୍ଟ କରି ବିଜେପିରେ ଯୋଗ ଦେବେ ବୋଲି କହିଛନ୍ତି। ସେ ନିଜର ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଏ ବିଷୟରେ ସୂଚନା ଦେଇଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ ସେ ଖୁବ୍ ଶୀଘ୍ର ରାଜନୀତିରେ ଯୋଗ ଦେଇପାରନ୍ତି। ଆହୁରି ମଧ୍ୟ ସେ ଲେଖିଛନ୍ତି, ମାର୍ଚ୍ଚ 6, 2024 ପୂର୍ବରୁ ବିଜେପିରେ ଯୋଗଦେବେ। ଆଲୋଚନା କରିବା, ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣ ଦେଖନ୍ତୁ, ବସନ୍ତ ରଥଙ୍କ କଥା କହିବା, ଅନେକ ସମୟରେ ସେ ସବୁବେଳେ ଚର୍ଚ୍ଚା କରି ଥାନ୍ତି। ତାଙ୍କର ଯେଉଁ ୱାର୍କ ଷ୍ଟାଇଲକୁ ନେଇକି, କେତେବେଳେ ସାହାଯ୍ୟକୁ ନେଇକି ଏବଂ ତାଙ୍କ କାମ କରିବାର ଶୈଳୀକୁ ନେଇକି ସବୁବେଳେ ଚର୍ଚ୍ଚାରେ ଥାନ୍ତି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଆଇପିଏସ୍ ଅଧିକାରୀ ବସନ୍ତ ରଥଙ୍କୁ ସମୟପୂର୍ବରୁ ଅବସର ପ୍ରଦାନ କରାଯାଇଛି ଏବଂ ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ସେ ତ ବହୁତ ଚର୍ଚ୍ଚିତ ଅଫିସର ଆଉ ବହୁତ ଭଲ କାମ ପାଇଁ ବି ବହୁତ ଗଣମାଧ୍ୟମରେ ସେ କଭରେଜ ପାଇଛନ୍ତି, ୟା ଦୁମତ ନୁହେଁ। ଆଉ ପବ୍ଲିକ ବି ଲୋକପ୍ରିୟ ବି ଅଛି, ଲୋକମାନେ ବି ତାର କାର୍ଯ୍ୟଶୈଳୀକୁ ଭଲ ପାଆନ୍ତି, ଏହା ଦୁମତ ନୁହେଁ। ପରନ୍ତୁ କଣ ହେଇଛି କି ଯେ କାରଣ ପାଇଁ ସେ ସସ୍ପେଣ୍ଡ ହେଇଛି, ସେ ଯାହା ଆପଣ ଆରମ୍ଭରେ କହିଲେ, ଡିଜି ଦିଲବାଗ ସିଂ ସାଙ୍ଗେ ତାର ବର୍ଚସ୍ୱ ହେଇଥିଲା और ଓପେନ ଫୋରମରେ, ମାନେ ସୋସିଆଲ ମିଡିଆ ମାନେ ଓପେନ ଫୋରମରେ ଆରୋପ ପ୍ରତ୍ୟାରୋପ ଚାଲୁଥିଲା। ସେ ନେଇକରି ଗୋଟେ ଡିଜି ପୁଲିସ ଜାମ୍ମୁ ଆଣ୍ଡ କାଶ୍ମୀର ସରକାରରେ ସେ ଗୋଟେ ଲେଖିକି ଦେଇଥିଲେ କେନ୍ଦ୍ର ସରକାରକୁ। ତାପରେ ସେ ସସ୍ପେଣ୍ଡ ହେଇଥିଲା ଫର ମିସକଣ୍ଡକ୍ଟ। ଆଉ ସେଇଟାକୁ ହିଁ ନେଇକରି ୟାକୁ ବର୍ତ୍ତମାନରେ ପ୍ରିମେଚ୍ୟୁର ରିଟାୟାରମେଣ୍ଟ ଦିଆଯାଇଛି। 2000 ବ୍ୟାଚ୍ ଅଫିସର ଅଛନ୍ତି। ତ ଏଇଟା ହଉଛି କି ଗୋଟେ ଡିସିପ୍ଲିନ ନା कोनो ଡିପାର୍ଟମେଣ୍ଟ ହଉ, ଯେସେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି, ଯଦି ଆପଣ कोनो ଅଭିଯୋଗ ଅଛି, कोनो ପ୍ରତ୍ୟାରୋପ କରିବେ, ତ ଏ ପ୍ରକାର ପରିସ୍ଥିତିରେ ଯଦି ସେଇଟା ଆରୋପ ଯଦି ନିରାଧାର ହଉ, ତାହେଲେ ଅସୁବିଧା ପଡିଯାଆନ୍ତି ଅଫିସର।
କିନ୍ତୁ ଯେତେବେଳେ ବସନ୍ତ ରଥ ତାଙ୍କର ୱାର୍କିଂ ଷ୍ଟାଇଲ କଥା କୁହନ୍ତୁ, ମୋଷ୍ଟ ପପୁଲାର ଅଫିସର ଭାବରେ ସେ ବେଶ ପରିଚିତ, ବିଶେଷ କରିକି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସେ ବେଶ ପରିଚିତ, ତାଙ୍କୁ ସାହାଯ୍ୟକୁ ନେଇକି। କିନ୍ତୁ ସମୟପୂର୍ବରୁ ଏ ଅବସର, ତା ସହିତ ଆପଣ ଯଦି ଭିଡ଼ିଓଟା ଶ୍ରୀଯୁକ୍ତ ମାରିକ ଦେଖିଥିବେ, ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାହା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି? ଭିଡ଼ିଓରେ କହିଥିଲେ କି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ପୁଣି ତିନି ଜଣଙ୍କ ଠାରୁ ବିପଦ ରହିଛି।
ଏଇଟା ଜୀବନ ବିପଦ କାହିଁକି ରହିବ ବିଶେଷ ଅଛି ସେଟା ଯେ ଆପଣ ସସ୍ପେନସନ ଅର୍ଡର ଦେଖିବେ, ଗୋଟେ ଲେଖା ହେଇଛି କି ବାରମ୍ବାର ସେ ଏମିତି ମାନେ ଇଏ ଚରିତ୍ର ସେ ଦର୍ଶାଇଛନ୍ତି, ବାରମ୍ବାର ଏମିତି ମିସକଣ୍ଡକ୍ଟ କରିଛନ୍ତି ଆଉ ଚେତାଲା ପରେ ବି ସେ ନିଜକୁ ସମ୍ଭାଳୁନାହାନ୍ତି। ଏଇଟା ଓଡ଼ିଶା ପୋଲିସ ଗୋଟେ ଉଦାହରଣ ଅଛି। ଗୋଟେ ଆଇପିଏସ୍ ଅଫିସର ସେ ପ୍ରମୋସନ ପାଇନଥିଲା କାହିଁକି ସେ ଗୋଟେ ନିରାଧାର ତତ୍ତ୍ୱ ନାହିଁ, ପ୍ରମାଣ କିଛି ନାହିଁ, ସିନିୟର ଅଫିସର ବିରୁଦ୍ଧରେ ଅଭିଯୋଗ କରିଦେବ, ଲିଖିତ ଅଭିଯୋଗ। ଆଉ ଡିଜି ବିରୁଦ୍ଧରେ ବି କରୁଥିଲେ ସେ। ସେ ଅମିୟ ଭୂଷଣ ତ୍ରିପାଠୀ ଡିଜି ଥିଲେ, ଏ ବି ତ୍ରିପାଠୀ ସାହେବ ବହୁତ ଭଲ ଅଫିସର, ତାର ମାନେ ସୁନାମ ଅଛି। ତ ସେଇ ପ୍ରକାର ଅଫିସରକୁ ବିରୁଦ୍ଧରେ ଦେଲେ, ତାକୁ ବି ପ୍ରମୋସନ ପାଇଲାନି ସେ ଅଭିଯୋଗ ଯୋଗୁଁ। ତ ଏ ପ୍ରକାର ଗୋଟେ ଜିନିଷ ରେକମେଣ୍ଡ ନିଶ୍ଚୟ କରିବି କି ଗୋଟେ ଅଭିଯୋଗ କାହା ବିରୁଦ୍ଧ କଲେ ସେଇଟା ଗୋଟେ ଫୁଲ ଫ୍ଲେଜେଡ ଇନକ୍ୱାରି ହେବା କଥା।
ଯଦି ପ୍ରୋସିଡିଂ ସସ୍ପେନସନ ଅଛି, ପ୍ରୋସିଡିଂ ନ କମ୍ପ୍ଲିଟ କରି କରି ଗୋଟେ ଏମିତି କାହାକୁ ପ୍ରିମେଚୁର ରିଟାୟାରମେଣ୍ଟ କରିଦେବା ଉଚିତ ହେବ ନାହିଁ ନା ନାହିଁ। ଆଉ କାହିଁକି ସେ ପ୍ରକାର ପରିସ୍ଥିତିରେ ସେ ସମୟ ଗୋଟେ ପ୍ରୋସିଡିଂ ନିଶ୍ଚୟ ସସ୍ପେଣ୍ଡ ହେଇଥିବ, ଗୋଟେ ପ୍ରୋସିଡିଂ ତାର ବିରୁଦ୍ଧରେ ପେଣ୍ଡିଂ ଥିବ, ସେ କମ୍ପ୍ଲିଟ ହେଲା ପରେ ହିଁ କରିବା କଥା, ଏମିତି କରିବା କଥା ନୁହେଁ। ଅଭିଯୋଗ ସେ ସମୟ ଅଭିଯୋଗ ପ୍ରମାଣ ହେଇଥାନ୍ତି ନ ହେଇଥାନ୍ତି, ଯେହେତୁ ଅଭିଯୋଗ ହେଇଛି, ତ ଏ ପ୍ରକାର ଟିକେ ଯେ କହନ୍ତି ଯେ punishment is not proportionate to the offence, ମାନେ ଟୁ the ମିସକଣ୍ଡକ୍ଟ। ମାନେ ବେଳେ ବେଳେ ବହୁତ ମିସକଣ୍ଡକ୍ଟ ହୁଏ। କାହାକୁ ଗୋଟେ ସିନିୟର ଅଫିସର ବିରୁଦ୍ଧରେ ଗୋଟେ ଅଭିଯୋଗ କରିବ, ସତ ବି ହେଇପାରେ, ଗୋଟେ ହେଭି ଗୋଟେ ଆଇପିଏସ୍ ଅଫିସର, ତ ତାକୁ ଯୋଉ ପ୍ରିମେଚୁର ରିଟାୟାରମେଣ୍ଟ କରିଦେଲେ କେନ୍ଦ୍ର ସରକାର, ଏ ନିଶ୍ଚୟ ମାନେ ଯେ ମାନେ ସମ୍ପୂର୍ଣ୍ଣ ଜଷ୍ଟିସ କହିବି ହେଇନାହିଁ। କାହିଁକି ଯେ ପ୍ରକାର ପନିଶମେଣ୍ଟ ଦିଆଗଲା ତାକୁ ପ୍ରିମେଚୁର ରିଟାୟାରମେଣ୍ଟ ଦେଇକରି, ସେ ପ୍ରପୋର୍ସନାଲ ଟୁ the ମାନେ ମିସକଣ୍ଡକ୍ଟ ନାହିଁ। ଏଟା ସୁପ୍ରିମକୋର୍ଟ ଜଜମେଣ୍ଟ କ୍ଲିୟର ଅଛି।
ଯେତେବେଳେ ଦେଖିବା କି ରାଜନୀତିରେ ଯୋଗ ଦେବେ ବୋଲି ଏକ ଟ୍ୱିଟ୍ କରିଛନ୍ତି ଏବଂ ତାକୁ କିଭଳି ଆପଣ ଦେଖନ୍ତି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖିଥିଲୁ କିଭଳି ଭାବରେ ଓଡ଼ିଶାର ନାଁକୁ ଉଜ୍ଜଳ କରିଛନ୍ତି, ଜାମ୍ମୁ କାଶ୍ମୀରରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କି ଶ୍ରୀଯୁକ୍ତ ମାରିକ, ହୁଏତ କମ୍ ଅଫିସରଙ୍କ ଭିତରେ ଦେଖିବାକୁ ମିଳେ ଯେ ଜଣେ ଆଇପିଏସ୍ ଅଧିକାରୀ ହେଇକି ପିଲାମାନଙ୍କୁ କିଭଳି ଭାବରେ ବହି ଦିଅନ୍ତି, ପିଲାମାନେ କେମିତି ପ୍ରିପେୟାର ହେଇପାରିବେ, ପାଠ ପଢ଼ିପାରିବେ, ନିଟ୍, ଜେଇ ଏବଂ ଯେଉଁମାନେ ସିଭିଲ୍ ସର୍ଭିସ ପରୀକ୍ଷାରେ ପାଠ ପଢ଼ିପାରିବେ, ସେମାନଙ୍କୁ ମଧ୍ୟ ସେ ଦେଖିବା କି ସହାୟତା କରନ୍ତି।
ସେ ଦେଖନ୍ତୁ, ଏମିତି ହୁଏ, ବେଳେ ବେଳେ ଭୁଲ ଧାରଣା ହୁଏ। ସରକାର ପାଖେ ଯାହା ତଥ୍ୟ ହୁଏ, ସମ୍ପୂର୍ଣ୍ଣ ରୂପରେ ହୁଏ ନାହିଁ। ମୁଁ ଭୁବନେଶ୍ୱର ଏସପି ଥିଲି, ମୁଁ ନକ୍ସଲ ଅପରେସନ ବି କରୁଥିଲି। ବହୁତ ଭଲ ଲୋକ କହୁଛନ୍ତି, ଗଣମାଧ୍ୟମ କହୁଛନ୍ତି ମୁଁ ଭଲ କାମ କରୁଥିଲି, ତଥାପି ମୁଁ ସସ୍ପେଣ୍ଡ ହେଇଛି। ଗୋଟେ 2006ରୁ ସସ୍ପେଣ୍ଡ ହେଇଥିଲି। ତ ମୁଁ କେସ୍ ଲଢିଲି, ମୁଁ ତଥ୍ୟ ପ୍ରମାଣ ସରକାର ମାନେ କୋର୍ଟ ସାମ୍ନା ରଖିଲି, ମତେ ରିଇନଷ୍ଟେଟ୍ କରିଦେଲା। ତ ଏ ପ୍ରକାର ବେଳେ ବେଳେ ସବୁ ଜାଗାରେ ଗୋଟେ ହୁଏ, ତ ସେ ଲଢିବା କଥା ଥିଲା ଏ ପ୍ରକାର। ପରନ୍ତୁ ଯାହା ମତେ ଲାଗୁଛି, ସେ ବୋଧେ ମାଇଣ୍ଡ ମେକଅପ୍ କରି ଯାଇଛନ୍ତି ସେ ଇଲେକ୍ସନ ଲଢିବ, ତ ସେ ପ୍ରକାର ସେ ତା ବିରୁଦ୍ଧରେ କିଛି
ସେଟ୍ କରିଥାଇ ପାରନ୍ତି। କିନ୍ତୁ ବସନ୍ତ ରଥଙ୍କ ଅବସର ପ୍ରଦାନ ଏବଂ ତାଙ୍କ ସମୟପୂର୍ବରୁ ଯେତେବେଳେ ଅବସର ପ୍ରଦାନ କରାଯାଉଛି, ତାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପୁଣି ଚର୍ଚ୍ଚା।